Reporters Today, Odisha's fastest growing web news channel.
ରାଜ୍ୟରେ ଦିନକୁ ଦିନ ଦୁର୍ଘଟଣା ସଂଖ୍ୟା ବଢ଼ିବାରେ ଲାଗିଛି। ଦୁର୍ଘଟଣାରେ ବହୁ ଲୋକଙ୍କ ଜୀବନ ଅକାଳରେ ଚାଲିଯାଉଛି। ତେଣୁ କିପରି ରାଜ୍ୟରେ ଦୁର୍ଘଟଣା କମିବ ଏବଂ ଲୋକ ସଚେତନ ହୋଇପାରିବେ? ପୁଣି କିଛି ଦିନ କୋହଳ ପରେ ନୂତନ ମୋଟରଯାନ ଆଇନ ମାର୍ଚ୍ଚ ପହିଲାରୁ କଡ଼ାକଡ଼ି ଭାବେ ପାଳନ କରାଯିବ। ନିୟମ ଉଲ୍ଲଂଘନ କଲେ ମୋଟା ଅଙ୍କର ଜୋରିମାନା ଗଣିବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ମାର୍ଚ୍ଚ 1ରୁ ନିଶ୍ଚିତ ଭାବରେ କଡ଼ାକଡ଼ି ହେବ। କଡ଼ାକଡ଼ି ହେଲେ ହିଁ ଅନେକ ଜୀବନ ଆମେ ସୁରକ୍ଷିତ ରଖିପାରିବା।
କ'ଣ ସାର୍ କଡ଼ାକଡ଼ି ସବୁ ହବ?
ଯାହା ଅଛି ଆଇନରେ, ଟ୍ରାଫିକ ନିୟମ ମାନିବା ପାଇଁ ଯେଉଁ ଯେଉଁ ନିୟମ ଅଛି, ସବୁ କଡ଼ାକଡ଼ି ହେବ।
ଯେଉଁ ଡବଲ ହେଲମେଟ୍ କଥା କହୁଥିଲେ, ଏସବୁ ହବ?
ଡବଲ ନିୟମ ତ ଅଛି। ଯିଏ ମାନୁନାହାନ୍ତି ତାଙ୍କୁ ଆମେ କହିବୁ। ପୁଣି ଇଏ ଯାହା ଅଛି ଆଇନତ ବ୍ୟବସ୍ଥା ମାନିବା ପାଇଁ କହିବୁ। ମାନିଲେ ହିଁ, କହିଲି ତ ମୁଁ, ଜୀବନ ସୁରକ୍ଷିତ ରହିବ।
ଜୋରେ ଧରପଗଡ଼ ଚାଲିବ?
ହେବନି। ଜୀବନ ସୁରକ୍ଷା ହେଉଛି ସରକାରଙ୍କର ଦାୟିତ୍ୱ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।